ଆମର ଓଡ଼ିଶାର ଗୋଟେ ଯୁବକକୁ ତାମିଲନାଡ଼ୁରେ ମାରି ଦିଆଗଲା ଆଉ ତା ଡେଡ୍ ବଡିକୁ ଓଡ଼ିଶା ପଠାଇବା ଲାଗି ସିଏ 15,000 ଟଙ୍କା ଡିମାଣ୍ଡ କରୁଥିଲେ। କାହିଁକିନା ଗୋଟେ ଗାତରେ ସେ କେବେ ସେଫ୍ ରହିପାରିବନି। ଗୋଟେ ମୂଷା ଗୋଟେ ଗାତରେ କେବେ ସେଫ୍ ହେଇକି ରହିପାରିବ ନାହିଁ। କାହିଁକି ନା ଯେଉଁ ଗାତରେ ମୂଷା ଯାଏ, ସେ ଗାତରେ ସାପ ବି ଯାଏ। ଯେଉଁମାନେ ବି ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ, ଆପଣ ନଗଲେ ବି ସୁଦ୍ଧା ଆପଣଙ୍କର କେହି ନା କେହି ରିଲେଟିଭ୍ ଜଣେ ଥିବ ଓଡ଼ିଶା ବାହାରେ, ଯିଏକି ଦାଦନ ଖଟୁଥିବ। ଆପଣଙ୍କର ମାମୁଁ ପୁଅ ହଉ କିମ୍ବା ମାଉସୀ ପୁଅ ହଉ କିମ୍ବା ମଉସା ପୁଅ ହଉ, କେହି ନା କେହି ଜଣେ ତ ଥିବ ଦାଦନ ଖଟିବାକୁ ଯାଉଥିବ ଓଡ଼ିଶା ବାହାରକୁ। ଫ୍ରେଣ୍ଡସ୍, ଆମେମାନେ ଦାଦନ ଖଟିବାକୁ ବାହାରକୁ କ'ଣ ପାଇଁ ଯାଆନ୍ତି? ଘର ନିଜ ସ୍ୱପ୍ନ ପୂରଣ କରିବା ଲାଗି, ଘରର ସ୍ୱପ୍ନ ପୂରଣ କରିବା ଲାଗି, ଭାଇ ବାପା ସମସ୍ତଙ୍କ ସ୍ୱପ୍ନ ପୂରଣ କରିବା ଲାଗି ଆମେ ଯାଉ ଓଡ଼ିଶା ବାହାରକୁ କାମ କରୁ। କାମ ନ କଲେ ଦୁଇ ପଇସା ମିଳିବନି। ଆମ ଓଡ଼ିଶା ଭିତରେ ତ ସେମିତି କିଛି ରୋଜଗାରର କ୍ଷମତା ନାହିଁ ଯେ ଆମକୁ ଘରେ ବସିକି କିଏ ଦେଇଦେବ, କି ଆମର ଫ୍ୟାମିଲି ବିଜନେସ୍ ନାହିଁ ଯେ ଆମେ କିଛି ଆମ ବାପାଙ୍କ ବିଜନେସ୍ରୁ ଆମେ କିଛିଟା ଇନକମ୍ କରିପାରିବା। ଆଜିକାଲି ସ୍ୱପ୍ନ ବହୁତ ବଡ଼। ମୋର ବି ସ୍ୱପ୍ନ ବହୁତ ବଡ଼ ଅଛି କି ମୁଁ ଏଇ ଜିନିଷଟା କରିବି, ଆଉ ଆପଣମାନଙ୍କର ବି ସ୍ୱପ୍ନ ବହୁତ ବଡ଼ ଅଛି କି ଆପଣ ବି ଏଇ ଜିନିଷଟା କରିବେ। ଆପଣଙ୍କ ସ୍ୱପ୍ନ ସହିତ ଆପଣଙ୍କ ପରିବାର ସ୍ୱପ୍ନ ବି ଆପଣ ପୂରଣ କରନ୍ତି। ଆପଣମାନେ ଏଇ କିଛି ଦିନ ତଳେ ନ୍ୟୁଜ୍ ନିଶ୍ଚିତ ରୂପେ ଦେଖିଥିବେ। ଯଦି ନ ଦେଖିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ତାମିଲନାଡ଼ୁରେ ଗୋଟେ ବିହାରୀ ପିଲା ଯାହାକୁ କି ମାରି ଦିଆଗଲା। ସେ ନ୍ୟୁଜ୍ ସତ କି ମିଛ ଆମେ ପରେ ଡିସ୍କସନ୍ କରିବା, କିନ୍ତୁ ଯେଉଁଟା ନ୍ୟୁଜ୍ ବାଲା କହୁଛନ୍ତି, ମୁଁ ସେଇଟା ଆପଣଙ୍କୁ କହୁଛି ଯେ ଗୋଟେ ବିହାରୀ ପିଲାକୁ ତାମିଲନାଡ଼ୁରେ ମାରି ଦିଆଗଲା। ତାପରେ ଆଉ କିଛି ଦିନ, ଏଇ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଭାଇରାଲ ହେଲା କ'ଣ, ଆମର ଓଡ଼ିଶାର ଗୋଟେ ଯୁବକକୁ ତାମିଲନାଡ଼ୁରେ ମାରି ଦିଆଗଲା ଆଉ ତା ଡେଡ୍ ବଡିକୁ ଓଡ଼ିଶା ପଠାଇବା ଲାଗି ସିଏ 15,000 ଟଙ୍କା ଡିମାଣ୍ଡ କରୁଥିଲେ। ତା ପାଇଁ ତା ବାପା ମା ମାନେ ପୋଲିସ ଷ୍ଟେସନରେ କେସ୍ ବି ଦେଲେ। ଫ୍ରେଣ୍ଡସ୍, ଏଇ ଯେଉଁ କଥା ହେଇଛି, ଏଇଟା ସତ କି ମିଛ ଆମେ ପରେ ଜାଣିବା। ପ୍ରଥମେ ଭାବି ନିଅନ୍ତୁ ଏଇ ଜିନିଷଟା କ'ଣ ପାଇଁ ହେଲା। ଆଗକୁ ଆପଣଙ୍କ ସହିତ ବି ହେଇପାରେ, କିମ୍ବା ଆପଣଙ୍କର ଫ୍ୟାମିଲିରେ ଯିଏ ବି ଯାଇକି ବାହାରେ କାମ କରୁଛନ୍ତି ବା ଆପଣ ରିଲେଟିଭ୍ ଯିଏ ବି ଯାଇକି କାମ କରୁଛନ୍ତି ବାହାରେ, ତାଙ୍କ ସହିତ ବି ଏମିତି ଘଟିପାରେ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଜିନିଷ ନଜର କରିବା। ଫ୍ରେଣ୍ଡସ୍, ଆମ ଓଡ଼ିଶା ଭିତରକୁ ବି ଯଦି ଜଣେ କେହି ବାହାରୁ ଆସି କାମ କଲା, ଆପଣ ବି ସହିପାରିବେ କି? ଜାଣିଛି କେବେ ବି ଆପଣ ସହିପାରିବେନି। କାହିଁକିନା ଆମର ଓଡ଼ିଶାରେ ଯଦି ଫ୍ୟାକ୍ଟ୍ରି ବସନ୍ତା, ଆମ ଓଡ଼ିଶାରେ ବଡ଼ ବଡ଼ ଫ୍ୟାକ୍ଟ୍ରି ବସନ୍ତା, ଆମର ଯେତିକି ସବୁ ବେରୋଜଗାର ମାନେ ଅଛନ୍ତି, ଆମେ ଯାଇ ସେଠି କାମ କରିପାରନ୍ତେ, ତାହେଲେ କେବେ ହେଲେ ବି କୌଣସି ବାହାର ଜାଗାରୁ କୌଣସି ଲୋକ ଆସି କାମ କରିପାରନ୍ତା ନାହିଁ। କେବଳ ଗୋଟେ ଦୁଇଟା କି 10ଟା କି 15ଟା ପିଲା ନୁହଁ, କି 100ଟା ପିଲା ନୁହଁ, କି 1000 ପିଲା ନୁହଁ, ଲକ୍ଷ ଲକ୍ଷ ପିଲା ଯାଇକି ତାମିଲନାଡ଼ୁରେ କାମ କରୁଛନ୍ତି, ବାଙ୍ଗାଲୋରରେ କାମ କରୁଛନ୍ତି, ପୁନେ, ମହାରାଷ୍ଟ୍ର, ଆମର ହାଇଦ୍ରାବାଦ, ଏମିତିକି ବହୁତ ସାରା ଜାଗାରେ ଯାଇ କାମ କରୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଆପଣ କହିଲେ ସେମାନେ କ'ଣ ଚୁପ୍ ହେଇକି ବସିବେ? ସେମାନେ ବି କେବେ ତାଙ୍କ ମନରେ କିଛି ନା, ସେମାନେ ସିନା ଉପରେ ମନରେ କହିପାରୁନାହାନ୍ତି, କାହିଁକିନା କମ୍ପାନୀ ରୋଜଗାର ଦେଉଛି, କମ୍ପାନୀ ତାଙ୍କୁ ଚାକିରି ଦେଉଛି, ଆମେ ତ ଚାକିରି ଦେଉନୁ, ତ ସେଥିପାଇଁ ସେମାନେ କିଛି କହିପାରୁନାହାନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି ନା କିଛି ଗୋଟେ ରହୁଛି ଯେ ଆମ ରାଜ୍ୟରେ ଆମକୁ କାମ ମିଳୁନି, କିନ୍ତୁ ତାଙ୍କୁ କାମ ମିଳୁଛି। ଆପଣ ଜାଣିଛନ୍ତି, ସାଉଥରେ ବହୁତ ସାରା ଏମିତି ବି ପିଲା ଅଛନ୍ତି, ସାଉଥ ପିଲାଙ୍କୁ କାମ ମିଳେନି, କିନ୍ତୁ ବାହାର ୱେଷ୍ଟର୍ଣ୍ଣ ଇଣ୍ଡିଆରେ କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନଙ୍କୁ କାମ ମିଳେ। କାହିଁକି ଜାଣିଛନ୍ତି ଆପଣ? ଯଦି ଆମ ଓଡ଼ିଶାରେ ଗୋଟେ ଫ୍ୟାକ୍ଟ୍ରି ବସିଲା, ଯଦି ଆପଣଙ୍କ ଘର ପାଖରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଆପଣଙ୍କୁ ସେଇ ଫ୍ୟାକ୍ଟ୍ରିରେ ଚାକିରି ଦିଆଗଲା, ଆପଣ କେବେ ବି ଗୋଟେ ବର୍ଷର 365 ଦିନ ଅଛି, ଆପଣ 300 ଦିନ ବି କାମ କରିବା ମୁସ୍କିଲ ହେଇଯିବ। କାହିଁକି ଜାଣିଛନ୍ତି? କାହିଁକି ନା ଆମ ଘର ପାଖରେ ଯଦି ଫ୍ୟାକ୍ଟ୍ରି ହେଇଗଲା, ଆମେ ସବୁବେଳେ କ'ଣ କରିବା ନା ଛୁଟି ମାରିବା। ଆଜି ମୋ ଦେହ ଖରାପ ହେଇଗଲା, କାଲି ମୋ ମାମୁଁ ବାହାଘର, କାଲି ମୋ ଭଣଜା ବାହାଘର, କାଲି ମୋ ଇୟା ବାହାଘର, ଏଠିକି ଯିବି, କାଲି ଏ କାମ ପଡ଼ିଲା, କାଲି ମୋ ମେଡ଼ିକାଲ ନେଇକି ଯିବି ମାଆଙ୍କୁ, ଏସବୁ କାମ କରନ୍ତି। କିନ୍ତୁ ଯଦି ଆମେ ଓଡ଼ିଶା ବାହାରକୁ ଯାଆନ୍ତି, ଆମେ ଗୋଟେ ସ୍ୱପ୍ନ ନେଇକି ଯାଆନ୍ତି କି ଆମେ ଏତିକି ବର୍ଷ କାମ କଲେ ଆମର ଏଇ ସ୍ୱପ୍ନଟା ପୂରଣ ହେଇଯିବ। ଯଦି ମାସକୁ ମୁଁ 10,000 ଟଙ୍କା ସେଭିଂ କରି ରଖୁଛି, ତାହେଲେ ମୁଁ ଗୋଟେ ବର୍ଷ ଶେଷରେ ମୁଁ 1,20,000 ଟଙ୍କା ସେଭିଂ କରିଦେବି। ତ ସେଇ ସ୍ୱପ୍ନ ନେଇକି ଆମେ ବାହାରକୁ ଯାଆନ୍ତି। ଆଉ ସେମାନେ ବି ବାହାର ୱାର୍କରକୁ କ'ଣ ପାଇଁ ନିଅନ୍ତି? କାହିଁକିନା ସେମାନେ ବେଶୀ ଛୁଟି ମାରନ୍ତିନି। ଛୁଟି ନ ମାରିବାର କାରଣ କ'ଣ? ବହୁତ ସାରା ସେମାନେ ଲାଲଚା ଦିଅନ୍ତି। ଲାଲଚା କ'ଣ ନା, ମାନି ନିଅନ୍ତୁ ଆପଣ, ମୁଁ ବି ଯାଇଛି ଆଜ୍ଞା, କାମ କରିଛି, ତାମିଲନାଡ଼ୁରେ କାମ କରିଛି, ଚେନ୍ନାଇରେ କାମ କରିଛି, ବାଙ୍ଗାଲୋରରେ କାମ କରିଛି, ପୁନେରେ କାମ କରିଛି। କିନ୍ତୁ ଏବେ ମୁଁ ଆସିକି ଓଡ଼ିଶା ସେଟେଲ୍ ହେଇଯାଇଛି। କାହିଁକି ନା ଆମେ ଯେତେବେଳେ ଗୋଟେ ବାହାରକୁ ଯାଆନ୍ତି, ଗୋଟେ ମାସରେ କେତେ 30ଟା ଦିନ ଥାଏ। 30ଟା ଦିନ ଭିତରୁ 26 ଦିନ ଆମକୁ କାମ କରିବାକୁ ପଡ଼େ। 26 ଦିନରେ ଧର 10,000 ଟଙ୍କା ହେଲା, ସେମାନେ କ'ଣ କରନ୍ତି, ଯଦି ଆପଣ 26ଟା ଡ୍ୟୁଟି ଫୁଲ୍ କରିବେ, ତାହେଲେ ଆପଣଙ୍କୁ 1000 ଟଙ୍କା ବୋନସ୍ ଦିଆଯିବ। ଯେଉଁମାନେ କାମ କରୁଛନ୍ତି ବାହାରେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ। ଆପଣମାନେ ଗୋଟିଏ ଅନୁରୋଧ ଯେ ଆପଣ ଭିଡ଼ିଓଟାକୁ ସେୟାର କରିବେ। ମୋର ଲାଇକ୍ ଦରକାର ନାହିଁ, ସବସ୍କ୍ରାଇବ୍ ଦରକାର ନାହିଁ। ଯେଉଁମାନେ ବି ଆପଣଙ୍କର ବାହାରେ କାମ କରୁଛନ୍ତି, ଆପଣଙ୍କ ରିଲେଟିଭ୍, ତାଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିବେ। ନ ସେୟାର କରିବେ ଆଉ ମୋର କିଛି ଯାଉନି, କିନ୍ତୁ ଆପଣମାନେ ସପୋର୍ଟ, ଏଇଟା ହେଉଛି ଗୋଟେ ସପୋର୍ଟନେସ୍ ଜିନିଷଟା। ଆପଣ ଯଦି ମୋତେ ସପୋର୍ଟ କରିବେ, ମୁଁ ଆଗକୁ ଏଇ ଟାଇପ୍ର ଭଲ ଭିଡ଼ିଓ ବନେଇ ପାରିବି, ଯାହାଦ୍ୱାରା ଆପଣ ମୋଟିଭେସନ୍ ପାଇପାରିବେ। 26 ଦିନ ଡ୍ୟୁଟି କଲେ ଆପଣଙ୍କୁ ଗୋଟେ ଆଟେଣ୍ଡାନ୍ସ ବୋନସ୍ ମିଳିବ, ଯେଉଁଟାକି 1000 ଟଙ୍କା। ଆପଣ ଯେତିକି 10,000 ଟଙ୍କା ହେଲା, 10,000 ଟଙ୍କା, ତା ସହିତ ଗୋଟେ 1000 ଟଙ୍କା ଆଟେଣ୍ଡାନ୍ସ ମିଳିବ। ସେଇ ଜିନିଷ ପାଇଁ କ'ଣ କରନ୍ତି, ବହୁତ ପିଲାମାନେ 26 ଦିନ କରିବାକୁ ବାଧ୍ୟ ହୁଅନ୍ତି। ଯଦି ମୁଁ 26 ଦିନ କରିଦେଲି, ମୋର ଗୋଟେ 1000 ଟଙ୍କା ଏକ୍ସଟ୍ରା ମିଳିଲା। କିନ୍ତୁ ଯଦି 25 ଦିନ କଲି, ସେ 1000 ଟଙ୍କା ଗଲା, ଆଉ ସେ ଗୋଟେ ଦିନର ଯେଉଁ ଦରମା ଅଛି, ସେଟା ବି ଗଲା। ଆପଣମାନେ ମୋ କଥା ନିଶ୍ଚିତ ରୂପେ ଭଲ ଭଲ ଭାବେ ବୁଝିପାରୁଥିବେ।
ତ ସେଥିପାଇଁ ଆମେ କ'ଣ କରନ୍ତି? ପଡ଼ି ରୁହନ୍ତି, କାମ କରନ୍ତି, କାମ କରିକି କିଛି ପଇସା ଇନକମ୍ କରିକି ଘରକୁ କିଛିଟା ପଠାନ୍ତି, ନିଜ ଚଳନି କରନ୍ତି। କିନ୍ତୁ ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ଜାଣିଥିବେ ବାହାରେ କେଉଁ ପରିମାଣ ତାଙ୍କୁ କଷ୍ଟ ହୁଏ। ସାଉଥରେ ଗୋଟେ ଏମିତି କଲଚର୍ ଅଛି। ସାଉଥ୍ ମାନେ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ କ'ଣ? ଆମ ନ୍ୟାସନାଲ୍ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ଆମେ ହିନ୍ଦୀ କହିବା ଦରକାର। ଆମେ ଯଦି ଓଡ଼ିଶା ବାହାରକୁ ଯାଉଛନ୍ତି, ତାହେଲେ ଆମେ ହିନ୍ଦୀ କହିବା। ଯଦି ଆମେ ଭାରତ ବାହାରକୁ ଯାଉଛନ୍ତି, ତାହେଲେ ଆମେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ କହିବା, ଯେଉଁଟାକି ଆମର ହେଉଛି ଇଂଲିଶ। କିନ୍ତୁ ଏଠି କ'ଣ ହେଉଛି ନା, ଆମେ ଯଦି ଏଇ ଇଣ୍ଡିଆ ଭିତରେ ଆମେ ଯଦି ସାଉଥକୁ ଯାଉଛନ୍ତି, ସାଉଥରେ ହିନ୍ଦୀ ଚାଲେ ନାହିଁ। ସେମାନେ ତାଙ୍କ ଭାଷାଟାକୁ ବହୁତ ମାନ୍ୟତା ଦିଅନ୍ତି ଆଉ ସେ ହିନ୍ଦୀ କଥା ନା କୁହନ୍ତି ନା ବୁଝନ୍ତି। ସିଏ ଏମିତି କରନ୍ତି, ତାଙ୍କ ତାଙ୍କ ଭିତରେ କଥା ହୁଅନ୍ତି, "ହିନ୍ଦୀ କାରାରେ।" ହିନ୍ଦୀ କାରା ମାନେ କ'ଣ? ହିନ୍ଦୀ ଲୋକଟାରେ। ହିନ୍ଦୀ ଲୋକ କ'ଣ ଏଠି ମୁଁ କିଛି ବୁଝିପାରୁନି। ହିନ୍ଦୀ ଲୋକ ନାହିଁ କହିବ କି ଓଡ଼ିଶା ଲୋକ କି ବିହାର ଲୋକ କି ଏଠିକାର ପଶ୍ଚିମବଙ୍ଗ କି ୱେଷ୍ଟବେଙ୍ଗଲ ଲୋକ, କିନ୍ତୁ ସେମାନେ କହନ୍ତି ହିନ୍ଦୀ କାରା। ଆଉ ସେମାନେ ତାଙ୍କ ତାଙ୍କ ଭିତରେ କଥା ହେଇକି ବହୁତ ସାରା ହସନ୍ତି। ଆଉ ସେଇ ଦୁଃଖଟାକୁ ମୁଁ ନିଜେ ଫିଲ୍ କରିଛି। ସେତେବେଳେ ବହୁତ କଷ୍ଟ ଲାଗେ ନା, ସେତେବେଳେ କାହାକୁ କିଛି କହିପାରିବ ନା କିଛି ସହିପାରିବ। ହଁ ଭାଇ, ସେ କହୁଛି, କହି କାହିକି ସେ ରହିବ, ଆମେ ଚଳିବା। କିନ୍ତୁ ଆପଣମାନେ ସେଇ କଥାକୁ ସହିକି କାମ କରନ୍ତି। କାମ କଲା ପରେ ବି ଏଇ ଯେଉଁ ନ୍ୟୁଜ୍ ହେଉଛି କି ଇଏ ମାରିଲା, ସିଏ ମାରିଲା, ଆକ୍ଚୁଆଲି ଏଇଟା ଜାଣିବାରେ ତାମିଲନାଡ଼ୁ ପୋଲିସ କ'ଣ କଲା ନା, ଗୋଟେ ଭିଡ଼ିଓ ଫୁଟେଜ୍ ଭାଇରାଲ୍ କଲା, ଯେଉଁଟାକି ତାଙ୍କ ଟ୍ୱିଟର ପେଜ୍ ତାମିଲନାଡ଼ୁ ପୋଲିସର। ସେ କହିଲେ ଯେ ଏଇଟା ଗୋଟେ ସ୍କ୍ରିପ୍ଟେଡ୍ ଭିଡ଼ିଓ। ସ୍କ୍ରିପ୍ଟେଡ୍ ଭିଡ଼ିଓ ମାନେ କ'ଣ ନା, ଅଲରେଡ଼ି ଏ ଭିଡ଼ିଓଟାକୁ ସ୍କ୍ରିପ୍ଟ କରାହେଇଛି, ଲେଖା ହେଇଛି ଆଉ ତାପରେ ସୁଟିଂ କରାଯାଇଛି। କିନ୍ତୁ ସେଇ ଗୋଟେ ଛୋଟ ଜିନିଷକୁ ନେଇକି ଆଜି ମହାଭାରତ ହେଇଗଲା ଆମ ପୁରା ଇଣ୍ଡିଆ ଭିତରେ କି ତାମିଲନାଡ଼ୁରେ ଆମ ଓଡ଼ିଶା ବା ବିହାର ଲୋକଙ୍କୁ ମାରି ଦିଆଯାଉଛି। ଏଇଟା କୌଣସି ପ୍ରକାର ମୁଁ ଜାଣିବାରେ ସତ୍ୟ ନ୍ୟୁଜ୍ ନୁହଁ, ଏଇଟା ହେଉଛି ଫେକ୍ ନ୍ୟୁଜ୍, ସେମାନେ ଅଲରେଡ଼ି ଡିକ୍ଲେୟାର କରିଛନ୍ତି। କିନ୍ତୁ ଏଥିର ମୂଳ କାରଣ କ'ଣ ଫ୍ରେଣ୍ଡସ୍? ଆପଣ ଯଦି ବି ଯାଇକି ବାହାରେ କାମ କରୁଛନ୍ତି କି ବାହାରେ ଖଟୁଛନ୍ତି, ତାହେଲେ ଆପଣ ସବୁ ଆପଣ ଜାଣିଛନ୍ତି, ଗୋଟେ ମୂଷାର ଗାତ ଦେଖିଛନ୍ତି କେବେ? ମୂଷାର କେବେ ହେଲେ ଗୋଟେ ଗାତ ନଥାଏ, ତାର ମିନିମମ୍ 15ଟା କି 20ଟା ଗାତ ଥାଏ କି 50ଟା ଗାତ ଥାଏ। କାହିଁକି ଜାଣିଛନ୍ତି? କାହିଁକିନା ଗୋଟେ ଗାତରେ ସେ କେବେ ସେଫ୍ ରହିପାରିବନି। ଗୋଟେ ମୂଷା ଗୋଟେ ଗାତରେ କେବେ ସେଫ୍ ହେଇକି ରହିପାରିବ ନାହିଁ। କାହିଁକି ନା ଯେଉଁ ଗାତରେ ମୂଷା ଯାଏ, ସେ ଗାତ ସାପ ବି ଯାଏ। ଯଦି ସେଇ ଗୋଟିଏ ଗାତ ଥାନ୍ତା, ସାପ ଯାଇକି ତାକୁ ମାରି ଦେଇଥାନ୍ତା, ଖାଇ ଦେଇଥାନ୍ତା। ଯଦି ସେ 50ଟା ଗାତ କରିଛି କ'ଣ ପାଇଁ? ଯଦି ସାପଟା ଏ ଗାତରେ ପଶିଲା, ମୁଁ ସେ ଗାତ ଦେଇକି ବାହାରିକି ପଳେଇବି। କିନ୍ତୁ ଆପଣମାନଙ୍କର ଗୋଟେ କ'ଣ ଭୁଲ କରୁଛନ୍ତି ନା, ଆପଣ କାମ କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ଟା ଅଛି, ସେଟା ଆପଣ ବଢ଼ଉନାହାନ୍ତି। କେବଳ ବାସ୍ ମୁଁ ଏଇ କାମ କଲି, ଗୋଟେ ଦିନରେ 8 ଘଣ୍ଟା କି 12 ଘଣ୍ଟା ଡ୍ୟୁଟି କଲି, ଆସିଲି, ଖାଇଲି, ପିଇଲି, ଶୋଇଗଲି, ପୁଣି କାଲି ସକାଳୁ ଡ୍ୟୁଟି ଗଲି। ଆଉ କିଛିଟା ଇନକମ୍ ସୋର୍ସ ନାହିଁ ଆପଣଙ୍କର। ବାସ୍ ସେଇ ଗୋଟିଏ ଇନକମ୍ ସୋର୍ସରେ ଆପଣ ପଡ଼ିଯାଇଛନ୍ତି। ଏମିତିକି ଇଣ୍ଡିଆ ଭିତରେ ବହୁତ ସାରା, ଆମର ନିଜ ରାଜ୍ୟରେ, ନିଜ ଗାଁରେ ବି ବହୁତ ସାରା ଇନକମ୍ ସୋର୍ସ ଅଛି, ଯେଉଁଟାକି ଆପଣମାନେ କେବେ କରିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଯାଇକି ବାହାରେ ଖଟୁଛନ୍ତି। ଆପଣଙ୍କୁ ଇନକମ୍ ସୋର୍ସ ବଢ଼ାଇବାକୁ ପଡ଼ିବ। ଇନକମ୍ ସୋର୍ସ ବଢ଼ାଇବା ଲାଗି ହେଲେ ଆପଣଙ୍କୁ ପ୍ରତିଦିନ କିଛିଟା ନା କିଛିଟା ଗୋଟେ ଇନିସିଏଟିଭ୍ କରିବାକୁ ପଡ଼ିବ। ମାତ୍ର ଗୋଟେ ଘଣ୍ଟା ଦିଅନ୍ତୁ ଆପଣଙ୍କର ଏକ୍ସଟ୍ରା ଇନକମ୍ ପାଇଁ, ତାହେଲେ ଆପଣ ବହୁତ ସାରା ଇନକମ୍, ଏକ୍ସଟ୍ରା ଇନକମ୍ ଅଛି। ଆପଣମାନେ କମେଣ୍ଟ କରି ଯଦି କହିବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଏମିତି ବତେଇବି ଯେ ଆପଣ କେମିତି ଇନକମ୍ ସୋର୍ସ ଆପଣଙ୍କର ବଢ଼େଇ ପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଯେ ଆମେ ଯଦି ବି ଯାଉଛନ୍ତି ବାହାରକୁ, ତାଙ୍କର କିଛି ନା କିଛି ଇଗୋ ଅଛି। ଯଦି ଆମ ରାଜ୍ୟକୁ ବି ଯଦି ଅନ୍ୟ ରାଜ୍ୟରୁ କେହି ଲୋକ ଆସୁଛନ୍ତି, ଆମର ବି କିଛିଟା ଇଗୋ ବଢ଼ୁଛି ଯେ ଆମ ରାଜ୍ୟକୁ ଆମକୁ ଚାକିରି ମିଳୁନି, ତାଙ୍କୁ କାହିଁ ଚାକିରି ମିଳୁଛି। ତ ସେଇଟା ହେବା ସ୍ୱାଭାବିକ। ସେସବୁ ଆମେ କିଛି ଭାବିବାନି, କାମ କରିଚାଲନ୍ତୁ, କିନ୍ତୁ ଏମିତି କିଛି ରଖନ୍ତୁ ଆପଣଙ୍କ ଫ୍ୟୁଚରରେ, ଯେଉଁଟାକି ସୋର୍ସ ଅଫ୍ ଇନକମ୍ଟା ଗୋଟେ ଏକ୍ସଟ୍ରା ଇନକମ୍ ବାହାର କରନ୍ତୁ, ଯଦି ଆପଣ 5 ବର୍ଷ କି 10 ବର୍ଷ ପରେ ଆସିକି ନିଜ ଗାଁ ବା ନିଜ ସହରରେ ଆପଣ ସେଟେଲ୍ ହେଇପାରିବେ। ମୋର କହିବାର ଭିଡ଼ିଓର ଉଦ୍ଦେଶ୍ୟ କେବଳ ଏତିକି ଥିଲା ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଜାଣିପାରିଥିବେ। ଆଉ ଭିଡ଼ିଓଟାକୁ ନିଶ୍ଚିତ ରୂପେ ସେୟାର କରିବେ। ଆପଣଙ୍କର ରିଲେଟିଭ୍ ଯିଏ ବି ଅଛନ୍ତି, ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନେ ବି ଜାଣିପାରିବେ, ତାଦ୍ୱାରା ତାଙ୍କୁ ବି କିଛିଟା ବେନିଫିଟ୍ ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ରହିଲି, ବହୁତ ବହୁତ ଧନ୍ୟବାଦ।